Welcome to my channel ମୋ ୟୁନିଭର୍ସ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଆମେ ବର୍ତ୍ତମାନ କୁଆଡ଼େ ଯାଉଛେ, ତ ଚାଲନ୍ତୁ ମୁଁ ଦେଖେଇବି। ତ ଆଜି ଆମେ ବୁଲତେ ଯାଉଛେ ବଡ଼ ଦିନ ପରଦିନ। ତ ଚାଲନ୍ତୁ ଯିବା, କହିବିନି କେଉଁଠିକି ଯାଉଛେ, କିନ୍ତୁ ଚାଲନ୍ତୁ ଯିବା ଦେଖିବା। ସାଙ୍ଗମାନେ, ଏବେ ବହୁତ ଜୋରସେ ଧୂଳି ଉଡ଼ୁଛି। ତ ଆମେ ଚାଲୁଛେ, ଆଗରେ ଅନୁପମା, ଉର୍ମିଳା, ସୁବାସିନୀ ଚାଲୁଛନ୍ତି, ମୁଁ ଚିନ୍ମୟ ଯାଉଛେ ପଛେ ପଛେ। ତ ଏତେ ଜୋର ଧୂଳି ଉଡ଼ୁଛି ଯେ ସେଥିପାଇଁ କପଡ଼ା ବାନ୍ଧି ଦେଇଛି। ତ ଚାଲନ୍ତୁ ଯାଇକି ଦେଖିବା। ତ ଇମାମି ମନ୍ଦିର ଦେଖାହେଲାଣି। ତ ଆମେ ଏବେ ଇମାମି ମନ୍ଦିର ଯିବା ନାହିଁ, ଆସିଲା ବେଳେ ଯିବା। ତ ଚାଲନ୍ତୁ ଯିବା କେଉଁଠି ମୁଁ ଦେଖିବି। ପଛରେ ରହିଗଲା ଇମାମି ମନ୍ଦିର। ତ ଆମେ ଆଗେଇ ଆଗଉଛେ। କ'ଣଟା? ହଁ, ଏଇ ରାସ୍ତା ଗୁଡ଼ା କରିଛି, ମାନେ ଯୋଉ କ'ଣ ପ୍ଲେନ୍, ସେପଟ ରାସ୍ତା ଗୁଡ଼ା ପୁରା ଧଡ଼ ଧଡ଼। ସୁନ୍ଦର ଦେଖାଯାଉଛି ନା ଏତେ? ଆଉ ଏଇ ଯୋଉ କରୋନା ବେଳେ ଏଗୁଡ଼ା ପୁରା ସଫା ଦେଖାଉଥିଲା ଜାଣିଛ, ଧୂଳି ଦେଖାଉନଥିଲା, ଗାଡ଼ି ଫାଡ଼ି ସବୁ ବନ୍ଦ ଥିଲା, ସଫା ଦେଖାଉଥିଲା। ତ ଆମେ ଆସିକି ପହଞ୍ଚିଗଲେଣି ପାଖାପାଖି। ହଁ, ଦୂର ଦୂର ପାହାଡ଼ ସୁନ୍ଦର। ଏବେ ନୀଳଗିରି ମନ୍ଦିରରୁ ଆସିକି ଏବେ ଆମେ ଯାଉଛେ ପଞ୍ଚୁଲିଙ୍ଗେଶ୍ୱର। ଆଗରେ ଉର୍ମିଳା ଓ ଅନୁପମା ପଳେଇଲେଣି। ତ ଆମ ସାଙ୍ଗମାନଙ୍କ ଭିତରେ କାହାରିକି ବେଶୀ ଜଣେଇନେ। ତ ଆମେ ଆମ 5 ଜଣ ଭିତରେ କଥାବାର୍ତ୍ତା ହେଇକି ଆମେ ପଳେଇ ଆସିଲେ। ଆମେ ଆଗକୁ ପଳେଇ ଆସିଲେ, ମନ୍ଦିର ପ୍ରସାଦ ଖାଇସାରିଲୁ। ମାନେ ଖାଇଦେଇକି ଏତେ ପେଟ ଫୁଲ ହେଇଯାଇଥିଲା ଯେ ରାସ୍ତା ହିଁ ବୁଲିକି ସେମାନେ ବାରିପଦା ଲାଇନ୍କୁ ପଳେଇଥିଲେ। ଗୋଟେ ଦୋକାନରେ ପାଣି ପିଇବା ବୋଲି ରହିକି ଆମେ ଦୋକାନରେ ଯେତେବେଳେ ରାସ୍ତା ପଚାରିଲେ, ସେ କହିଲେ କି 2 କିଲୋମିଟର ଛାଡ଼ି ଦେଇ ଆସିଲେଣି, ସେ ବାରିପଦା ପଳେଇ ଆସିଲେଣି। ମାନେ ଆମେ ଭାବୁଛେ ଯଦି ପଳେଇ ଆସିଥାନ୍ତେ, ଆମେ ଯାଇ ବାରିପଦା ହିଁ ପହଞ୍ଚି ଯାଇଥାନ୍ତେ, ଆମେ ଆଉ ଆଜି ଘରକୁ ହିଁ ଯାଇପାରିନଥାନ୍ତେ। ସେଇ ଅଙ୍କଲଟା କହିଲେ, ତ ଆମେ ଏବେ ଯାଉଛେ। ଯାଇସାରିଲେ ପହଞ୍ଚିକି ଦେଖିବୁ। ଚିନ୍ମୟ, ଯଦି ଆମ ସୁସୁ ନ ଲାଗିଥାନ୍ତା କ'ଣ ହେଇଥାନ୍ତା? ନ ଲାଗିଥିଲେ ଆଜି ବାରିପଦା ଘର ଭଣ୍ଡାରିଥାନ୍ତେ ଯାଇକି। ତ ପହଞ୍ଚିକି ଦେଖେଇବି ସେଠି। ତ ଫାଇନାଲ୍ ଆମେ ଆସିକି ପଞ୍ଚୁଲିଙ୍ଗେଶ୍ୱର ଗେଟ୍ ଭିତରେ ଏଣ୍ଟ୍ରି କରିସାରିଛେ। ଆଗରେ ଚାଲିଛନ୍ତି ସେମାନେ। ଶଳା, ଆମେ ଆଜି ବାରିପଦା ହିଁ ପଳେଇଥାନ୍ତେ। ତ ଦେଖନ୍ତୁ କେତେ ସୁନ୍ଦର। ଏପ୍ରଲ କରିଛି। ସେମାନେ ଗୁଳିରେ ଭାଇ ଉଡ଼ିଗଲେଣି। ବଢ଼ିଆ ଦେଖାଯାଉଛି। ତ ଏବେ ପିକନିକ୍ ଟାଇମ୍, ଏଠି ଲୋକ ବହୁତ ଭର୍ତ୍ତି। ଆମେ ଆସିବା ବେଳେ ବହୁତ ଲୋକ ପଳେଇଲେଣି। ଏବେ ବଢ଼ିଆ ଦେଖାଯାଉଛି ଦେଖ। ମାନେ ତ ଫାର୍ଷ୍ଟ ଟାଇମ୍ ଆସିଛୁ, ମାନେ ଇଏ ଗୋଟେ ଜନ୍ତୁ। ଭଲ ଦେଖାଯାଉନି? ସୁନ୍ଦର। ପଞ୍ଚୁଲିଙ୍ଗେଶ୍ୱର ଆଡ଼େ ଯିବୁ, ଗାଡ଼ି ରଖିବୁନି। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ପଞ୍ଚୁଲିଙ୍ଗେଶ୍ୱରରେ। ତ ଚାଲନ୍ତୁ ଯିବା। ମୁଁ ଆସିନି ଲାଷ୍ଟ। ତୁ ଆସୁଛୁ ନା ଆଗରୁ? ତୁ ଆଗରୁ ଆସିଛୁ ନା?
First time.
ତୋର
ଆଜ୍ଞା।
ଥାଉ। ଆଜ୍ଞା।
ଆଜ୍ଞା।
ନଣ୍ଡା ହବୁ କି ଶୋଭା? ଶୋଭା, ନଣ୍ଡା ହବୁ କି? ଏ ଚାଲ, ଏଇପଟେ ଯିବା। ହଁ, ଏଇପଟେ ଫଟୋ ଉଠେ, ଏଇପଟେ, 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 ଏଇପଟେ ଯିବା, ଏଇଠିକା, ଏଇଠିକା।
ଖାଲି ଚପଲଟା କାଢିକି ଦେଇ ପଡ଼ିବ।
ଆମେ ଆସି ଏବେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲେ। ଏଠିକି ଯିବା ପାଇଁ ସମସ୍ତେ ଥକିଗଲେଣି। ଏଇ ଏବେ ସ୍ଲୋ ପାଣି ଅଛି ନା? ପୁରା ସ୍ଲୋ ସ୍ଲୋ ପାଣି ଅଛି। ଟିକେ ଆସି କେମିତିଆ ଲାଗିଲା? ମୁଁ ତ ଥକେଇଛି ନା, ଥକିଗଲେ। ଏତିକି ଆସିକି ଆହୁରି ସେତିକି ରହିଲାଣି।
ଯେତେବେଳେ ତମ ହଜବେଣ୍ଡ ମାନଙ୍କ ସାଙ୍ଗରେ ଆସିବ, ମନେ ପକେଇଲେ ଆମେ।
କିସ କିସ ଶୁଭା?
ମୁଁ କହିଲି ଯେତେବେଳେ ତମେ ମାନେ
ମୋ ହଜବେଣ୍ଡ ମତେ ନା ପଚାରିଛି, ମୁଁ ମତେ ଟେକି ଟେକି ନେଇକି
ଏଇ ଚିନ୍ମୟ, ଟିକେ ପାଣି ଦେ। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ। ଆଗକୁ ଯେହେତୁ ନୂଆ ବର୍ଷ ଆସୁଛି। ଚିନ୍ମୟୀ ଗଲା କି ଆଡ଼େ? ଚାଲ। ସେଇଠି କେଇଠି ହାତ ଇଏ ଦିଅନ୍ତି, ହାତ ଦିଅନ୍ତି। ସେଇଠି, ସେଇଠି। ବେ ସୁବା କିଆଡ଼େ ଗଲା? ଦେଖିପାରୁଥିବ ସାଙ୍ଗମାନେ, ଏଠି କେତେ ଲୋକ। ତୁ ଯିବୁ ସେଠିକି? ସେଠିକି ଯିବୁ? ସେଇଠି ସୁଭା ଯାଇଛି, ସେଇଠି ଅଛି। କେଇଠି ଅଛି ମୁଁ କହିବି। ଏବେ ପଳେଇ ଆସିଲାଣି ଉର୍ମିଳା। ମୁଁ ପୁରା ଥକି ହେଇଛେ। ଏମାନଙ୍କର ବହୁତ ପେସେନ୍ସ ଅଛି, ଚାଲିଛନ୍ତି। ମୋର ଗୋଟେ ଭିଡ଼ିଓ କରିଦେ ନା।
ମୁଁ ଜାଣିଛି ତ।
ଚିନ୍ମୟୀ ଧନ, ମୋର ଗୋଟେ ଭିଡ଼ିଓ କରିଦେ ନା ଗୋଟେ।
ଜାଣିଛୁ ନା, 5ଟା ସୁଦ୍ଧା ପହଞ୍ଚିନା।
ଆଜିକାର ଆମର ବୁଲିବାଟା ସରିଗଲା। ତ ଆମେ ଏବେ ଘରକୁ ଯାଉଛୁ। ସନ୍ଧ୍ୟା ହେଇ ଆସିଲାଣି, ଧୀରେ ଧୀରେ ଶୀତ ବି ଲାଗିଲାଣି। ସେଠି ଉପରୁ ଲୋକମାନେ ବି ପଳେଇ ଆସିଲେଣି। ତ ଚାଲନ୍ତୁ ଘରକୁ ଯିବା। ତ ଆମେ ଏବେ ପଞ୍ଚଲିଙ୍ଗେଶ୍ୱର ବାହାରି ଆସିଲେ, ତେବେ ଘରକୁ ଯିବା ଫାଇନାଲ୍ ଆଜ୍ଞା। ତ ସନ୍ଧ୍ୟା ହେଇ ଆସିଲାଣି, ଆମେ ଚାଲୁଛେ ଏବେ। ଟାଇମ୍ ହେଇଗଲାଣି, ଘରୁ ଗାଳି ଶୁଣିବ ଚିନ୍ମୟ। ତା ଭାଇ ଗାଡ଼ି ନେଇକି ପଳେଇ ଆସିଛି।